ସମ୍ବେଦନହୀନ ଇମ୍ଫା, ଉତ୍ତରଦାୟିତ୍ୱରୁ ବି ଓହରି ଯିବାକୁ ଉଦ୍ୟମ। ଏ ହେଉଛି ଚୌଦ୍ୱାର ଇମ୍ଫାରେ କାମ କଲାବେଳେ ଜୀବନ ହାରିଥିବା ଠିକା ଶ୍ରମିକ ରାକେଶ ମୁଦୁଲିଙ୍କ ଶ୍ୱଶୁରଙ୍କ କୋହଭରା କଣ୍ଠସ୍ୱର। ତାଙ୍କ ଝିଅ ଅର୍ଥାତ୍ ମୃତ ଶ୍ରମିକ ରାକେଶ ମୁଦୁଲିଙ୍କ ପତ୍ନୀ ସୋନାଲି ଆଜି ବେକରେ ରସି ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ବିବାହର ମାତ୍ର 6 ମାସ ପରେ ସ୍ୱାମୀଙ୍କୁ ହରାଇଲେ। ଏବେ 3 ମାସର ଗର୍ଭବତୀ, ବଞ୍ଚିବା ପାଇଁ ବେସାହାରା। ପରିବାର, ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ଦାବି କରିଥିଲେ ଇମ୍ଫା 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେଉ। କିନ୍ତୁ ଦାବି ପୂରଣ ତ ଦୂରର କଥା, ଦାଦାଗିରି କରିଥିଲା କମ୍ପାନୀ। କ୍ଷତିପୂରଣ ଦାବିରେ ଧାରଣା ଦେଇଥିବା ଲୋକଙ୍କ ସାମ୍ନାରେ ପୋଲିସ ଛିଡ଼ା କରାଇଥିଲା, ଘଉଡ଼ାଇବାକୁ ଉଦ୍ୟମ କରିଥିଲା। ଇମ୍ଫାରୁ ନିରାଶ ହେବା ପରେ ଆଜି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ରାକେଶଙ୍କ ଗର୍ଭବତୀ ପତ୍ନୀ ସୋନାଲି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କର କିଛି ହେଲେ ସେଥିପାଇଁ ଦାୟୀ ରହିବ କିଏ? ସୋନାଲିଙ୍କ ବାପା କହିଛନ୍ତି, 50 ଲକ୍ଷ ନୁହେଁ, କୋଟିଏ ଟଙ୍କା କ୍ଷତିପୂରଣ ଦିଆଯାଉ, ନହେଲେ ତାଙ୍କ ଝିଅର ସଂସାର ଉଜୁଡ଼ିଛି, ଭବିଷ୍ୟତ ବି ଉଜୁଡ଼ିଯିବ।
କୋଟିଏ ଟଙ୍କା ନହେଲେ ମୋ ଝିଅ କେମିତି ବଞ୍ଚିବ? ଧୈର୍ଯ୍ୟ ଧରିପାରୁନି। କେମିତି ତା ଶାଶୁ ଶ୍ୱଶୁର ରହିବେ, ସେ କେମିତି ରହିବ? ଝିଅ ସ୍ୱାସ୍ଥ୍ୟ ଟିକେ ଭଲ ଅଛି, ଆଉ କଥା କହିପାରିନି ଏତେବେଳେ ଯାକେ, ଖାଲି ଟିକେ ଟିକେ ଅନଉଛି। ବେକରେ ବି ବେଲ୍ଟ ଦିଆଯାଇଛି। ତ ଦୁଃଖ କହିଲେ ତ ସରିବନି, ବହୁତ ଦୁଃଖରେ ଆମେ।
ସେ ଯେଉଁ ବିବାହ ହେଇଥିଲେ ଯେଉଁ ଝିଅଟି, ସେ ବରଦାସ୍ତ ନ କରିପାରିକି ସକାଳୁ ଫାଶୀ ଲଗେଇଥିଲେ। ଆଉ ତାକୁ ତୁରନ୍ତ ଆମେ ଖୋଲିକିରି କଟାକଟି କରୁଛୁ। ସେ ବେହୋସ ଥିଲେ, ଆମେ ତାକୁ ପାଣି ଫାଣି ପକେଇକିରି ବହୁତ ସମୟ ଘଷା ଘଷା କରିକି ହୋସ ଉପରକୁ ଆଣିଛୁ। ଏବେ ବଡ଼ ମେଡ଼ିକାଲ ନେଇକିରି ଆସୁଛୁ।
ଇମ୍ଫା ଭଳି ବଡ଼ କମ୍ପାନୀରେ ଚାକିରି କଲେ, ଜୀବନ ବି ହରାଇଲେ। ଚୌଦ୍ୱାର ସ୍ଥିତ ଇମ୍ଫା କମ୍ପାନୀରେ ରାକେଶ ମୁଦୁଲି ନାମକ ଜଣେ ଯୁବକ 10 ବର୍ଷ କାଳ କାମ କରି ଆସୁଥିଲେ। ହେଲେ ଜାନୁଆରୀ 28 ତାରିଖରେ ହଠାତ୍ ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଥିଲା। ଏ ମୃତ୍ୟୁ ଘଟଣାକୁ ନେଇ ପରିବାର ଲୋକେ ଇମ୍ଫା ସମ୍ମୁଖରେ ଧାରଣାରେ ବସିଥିଲେ। ହେଲେ ଏନେଇ ଇମ୍ଫା କର୍ତ୍ତୃପକ୍ଷ ସେମାନଙ୍କ ପାଖରେ ସହାୟତାର ହାତ ବଢ଼େଇଲାନି କି ସହାନୁଭୂତି ଦେଖାଇଲାନି। ପରେ ପରିବାର ଲୋକ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ରାକେଶଙ୍କ ପତ୍ନୀ ଆଜି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି। ହେଲେ ଏଭଳି ବଡ଼ କମ୍ପାନୀ ଆଜି ରାକେଶକୁ ସହାନୁଭୂତି ନ ଦେଖାଇଥିବାରୁ ତାଙ୍କ ପରିବାର ଆଜି ବିପଦରେ ରହିଛି।
ଶ୍ରମ ଆଇନ ମଧ୍ୟ ଫାଙ୍କି ଦେବାକୁ ଉଦ୍ୟମ କରୁଛି ଇମ୍ଫା। ସାହାଯ୍ୟ ଓ ସହାୟତାର ହାତ ବଢ଼ାଇବା ପରିବର୍ତ୍ତେ ଆଦୌ କିଛି ନ ଦେବାର ମସୁଧା କରୁଛି କମ୍ପାନୀ। 50 ଲକ୍ଷ ଦାବି ପରେ ଯେଉଁ 5 ଲକ୍ଷ ଭିକ୍ଷା ମିଳିଛି, ତାହା ଠିକା ସଂସ୍ଥାର ଦାନ। ଏପର୍ଯ୍ୟନ୍ତ ଶ୍ରମିକ ମୃତ୍ୟୁକୁ ନେଇ ସାମ୍ନାକୁ ଆସୁନି ଇମ୍ଫା, ଯାହାକୁ ନେଇ ଶ୍ରମିକ ନେତା ସାବଧାନ କରିଛନ୍ତି। ଶ୍ରମିକ ନେତା ନବକିଶୋର ମହାନ୍ତି କହିଛନ୍ତି, ୱାର୍କମ୍ୟାନ୍ କମ୍ପେନସେସନ୍ ଅନୁସାରେ କ୍ଷତିପୂରଣ ଦେବେ କମ୍ପାନୀ କର୍ତ୍ତୃପକ୍ଷ। ଆଉଟସୋର୍ସିଂ ହୁଅନ୍ତୁ ବା ଠିକା ଶ୍ରମିକ ହୁଅନ୍ତୁ, କ୍ଷତିପୂରଣ ଦେବାକୁ ବାଧ୍ୟ, ନହେଲେ ଆଇନ ଅନୁସାରେ ପଦକ୍ଷେପ ନିଆଯାଇପାରିବ। ମୃତକଙ୍କ ପରିବାରକୁ ଅତି କମ୍ରେ 25 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଉପାଧ୍ୟକ୍ଷ ମଦନ ମୋହନ ଧଳ। ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଇମ୍ଫାରେ ନିରାପତ୍ତା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି। ନିରାପତ୍ତା ବ୍ୟବସ୍ଥା ଠିକ୍ଠାକ୍ ଥିଲା କି ନାହିଁ, ରାଜ୍ୟ ସରକାରଙ୍କ ଇନ୍ସପେକ୍ଟର ଅଫ୍ ଫ୍ୟାକ୍ଟ୍ରିଜ୍ ତାର ତଦନ୍ତ କରିବା ଆବଶ୍ୟକ। ସୁରକ୍ଷାରେ କୌଣସି ତ୍ରୁଟି ଥିଲେ କମ୍ପାନୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ବୋଲି ସେ କହିଛନ୍ତି।
ତାଙ୍କୁ 25 ଲକ୍ଷ କ୍ଷତିପୂରଣ ଦିଆଯାଉ। ତା ଛଡ଼ା କେଉଁ ପରିସ୍ଥିତିରେ କାହିଁକି ଆକ୍ସିଡେଣ୍ଟ ହେଲା ଏବଂ ନିରାପତ୍ତା ବ୍ୟବସ୍ଥା ଠିକ୍ ଥିଲା କି ନାହିଁ, ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାରଙ୍କର ଇନ୍ସପେକ୍ଟର ଅଫ୍ ଫ୍ୟାକ୍ଟ୍ରି ତଦନ୍ତ କରିବା ଦରକାର। ଯଦି ଏଥିରେ ଇନ୍ସପେକ୍ସନରେ ଯଦି ସେଫ୍ଟିରେ କିଛି ଅସୁବିଧା ଥାଏ, ତାହେଲେ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ପ୍ରାୟ କମ୍ପାନୀ ମାନେ ଯେତେବେଳେ ଦିଅନ୍ତି ସବୁ କଣ୍ଟ୍ରାକ୍ଟ, ସେମାନେ ସେମିତି ସବୁ ଯାକ, ଧର ଗୋଟେ ଲୋକ 5 ବର୍ଷ କମ୍ପ୍ଲିଟ୍ କଲା, ସେ ଗ୍ରାଚୁଇଟି କମ୍ପନସେସନ୍ ସବୁ ପାଇବ। ପ୍ରାୟ ଏଗୁଡ଼ା ସବୁ ନଥାଏ ଏଗ୍ରିମେଣ୍ଟରେ। ତେଣୁ ପ୍ରିନ୍ସିପାଲ ଏମ୍ପ୍ଲୟର ଯେମିତି ଇମ୍ଫା, ସେମାନେ ଦେବାକୁ ବାଧ୍ୟ। That is the law. ଯିଏ ଯେକୌଣସି ଆଇନ ଭାଙ୍ଗିଲେ ପାଇଁ ଆଇନ ନାହିଁ, ଆଇନଟାକୁ ଯଦି ଭାଙ୍ଗିବେ, ସେଇ ଅନୁସାରେ ତାଙ୍କର ପନିସମେଣ୍ଟ ହେବ।
ଯେଉଁ ଭାଇମାନେ, ଆମର ଶ୍ରମିକ ଭାଇମାନେ କାମ କରୁଛନ୍ତି 10 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଯଦି କୌଣସି ଘଟଣାରେ ମୃତ୍ୟୁବରଣ, ସେମାନେ ଆଟଲିଷ୍ଟ ସେମାନଙ୍କୁ ଇନ୍ସୁରାନ୍ସ ତାଙ୍କ ପାଇଁ କରିବା କଥା 50 ଲକ୍ଷ ଟଙ୍କାର ଏବଂ ତାଙ୍କର ପରିବାରର ଜଣକୁ ସ୍ଥାୟୀ ନିଯୁକ୍ତି ଦେବା ଆବଶ୍ୟକ।
ଦୁର୍ଘଟଣା ମରିଥିବ, ତାର 90% ଲାଷ୍ଟ ଦରମା ତା ଦାଦମାନେ ପାଇବେ। ତା ସହିତ ଫୁନେରାଲ ପାଇଁ ତାକୁ ମଧ୍ୟ 15,000 ଟଙ୍କା ପ୍ରଦାନ କରାଯାଉଛି। କାରଣ ଯେଉଁ ଲୋକଟା ମରିଗଲା, ତା ଉପରେ ଯେଉଁ ରେସ୍ପନ୍ସିବିଲିଟି, ତା ବୁଢ଼ା ମା ବାପ, ସ୍ତ୍ରୀ, ଛୁଆ ପିଲା, ଆଙ୍କର ରକ୍ଷଣାବେକ୍ଷଣ, ସେମାନେ ମଲା ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା କିଛି ନୁହଁ।
ଗତ 28 ତାରିଖରେ ଚୌଦ୍ୱାର ଇମ୍ଫାରେ ୱେଲ୍ଡିଂ କରୁଥିବା ବେଳେ ହଠାତ୍ ଟଳି ପଡ଼ିଥିଲେ ବାଣୀପଦା ପଞ୍ଚାୟତର ଚାଙ୍ଗୁଡ଼ିଆ ଗାଁର 35 ବର୍ଷୀୟ ରାକେଶ ମୁଦୁଲି। ମୃତ୍ୟୁ କେମିତି ହେଲା ତାର ରିପୋର୍ଟ ମଧ୍ୟ ଦେଇନାହିଁ କମ୍ପାନୀ। ମୃତ୍ୟୁ ଏବେ ବି ସନ୍ଦେହ ଘେରରେ। ଏଣେ କ୍ଷତିପୂରଣ ନ ଦେବା ଚକ୍ରାନ୍ତ ସହ ଉତ୍ତରଦାୟିତ୍ୱରୁ ଓହରିଯିବାକୁ ଉଦ୍ୟମ କରୁଛି କମ୍ପାନୀ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପଣ୍ଡା, ସୌମ୍ୟଶ୍ରୀଙ୍କ ସହ ବିଭୂତି ଓ ଦେବାଶିଷ ପଣ୍ଡା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୋଳଗୋବିନ୍ଦ ଓ ମହେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସେଠୀ ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।